ମହଙ୍ଗା ପଡ଼ିଛି ସଲମାନଙ୍କ ସହିତ ବନ୍ଧୁତା। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଟାର୍ଗେଟରେ ଅଛନ୍ତି ପ୍ରଖ୍ୟାତ ଗାୟକ ଗୁରୁ ରନ୍ଧାୱା। ଗୁରୁ ରନ୍ଧାୱାଙ୍କ ଦିଲ୍ଲୀସ୍ଥିତ ଜିମ୍ ଫ୍ରାଞ୍ଚାଇଜ୍ ଉପରକୁ ଗୁଳିମାଡ଼ କରିଛି ବିଷ୍ଣୋଇ ଗ୍ୟାଙ୍ଗ। ଅଭିନେତା ସଲମାନ ଖାନଙ୍କ ସହିତ ରନ୍ଧାୱାଙ୍କର ବଢ଼ୁଥିବା ନିକଟତରକୁ ନେଇ ଏଭଳି ଆକ୍ରମଣ ହୋଇଥିବା ଗ୍ୟାଙ୍ଗ ପକ୍ଷରୁ କୁହାଯାଉଛି। ବୁଧବାର ବିଳମ୍ବିତ ରାତିରେ ଦିଲ୍ଲୀର ପଶ୍ଚିମ ବିହାର ଅଞ୍ଚଳରେ ଥିବା 24HS fitness ଜିମ୍ରେ ଗୁଳିମାଡ଼ ହୋଇଛି ଏବଂ ବାଇକ୍ରେ ଆସିଥିଲେ ଦୁର୍ବୃତ୍ତ, ଗୁଳିମାଡ଼ କଲେ, ଫେରାର ହୋଇଗଲେ। ଗାୟକ ଗୁରୁ ରନ୍ଧାୱାଙ୍କ 24HS fitness brand ଅଧୀନ ଚାଲୁଥିବା ଏହି ଜିମ୍ ଫ୍ରାଞ୍ଚାଇଜ୍କୁ ଜଣେ ସ୍ଥାନୀୟ ବ୍ୟକ୍ତି ପରିଚାଳନା କରନ୍ତି। ତେବେ ଦୁଇ ଅଜ୍ଞାତ ବାଇକ୍ ଆରୋହୀ ଜିମ୍ର କାଚ କବାଟ ଝରକା ଉପରକୁ ଗୁଳିମାଡ଼ କରି ଫେରାର ହୋଇଗଲେ। ଏ ଗୁଳିଚାଳନାରେ କେହି ଆହତ ବା ମୃତ୍ୟୁବରଣ କରିନଥିବା ଜଣାପଡ଼ିଛି। ତେବେ ଘଟଣା ପରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ଅନିଲ ପଣ୍ଡିତଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଲେଖିଛନ୍ତି ଯେ ଦିଲ୍ଲୀରେ ଗୁରୁ ରନ୍ଧାୱାଙ୍କ ଜିମ୍କୁ ଟାର୍ଗେଟ କରିଛୁ, କାରଣ ସେ ସଲମାନ ଖାନଙ୍କ ବହୁ ନିକଟତର। ତେବେ ଏ ସମ୍ପର୍କରେ ଦିଲ୍ଲୀ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି। ଦିଲ୍ଲୀ ପୋଲିସ ସେ ମାମଲାରେ ଯେଉଁ ତଦନ୍ତ କରୁଛି, ସୁରକ୍ଷା ବାହିନୀ ପଶ୍ଚିମ ବିହାର ଅଞ୍ଚଳରେ ସିସିଟିଭି ଫୁଟେଜକୁ ଯାଞ୍ଚ କଲେ। ଘଟଣାସ୍ଥଳରୁ ଫରେନ୍ସିକ୍ ପ୍ରମାଣ ମଧ୍ୟ ସଂଗ୍ରହ କରାଯାଇଛି। ଜିମ୍ ମାଲିକଙ୍କୁ ଚାଲିଛି ପଚରାଉଚରା। ତେବେ ସୋସିଆଲ ମିଡିଆରେ ଗ୍ୟାଙ୍ଗ ପକ୍ଷରୁ ଦାବି କରାଯାଇଥିଲେ ମଧ୍ୟ ପୋଲିସ ସେହି ପୋଷ୍ଟ ଏବଂ ଭାଇରାଲ ଅଡିଓର ସତ୍ୟତାକୁ ଯାଞ୍ଚ କରିବ ବୋଲି କହିଛି। ଗୁରୁ ରନ୍ଧାୱାଙ୍କ ଜିମ୍ ଫ୍ରାଞ୍ଚାଇଜ୍ ଉପରକୁ ହୋଇଥିବା ଗୁଳିଚାଳନା ଘଟଣାରେ ଏକ ବଡ଼ ଧରଣର ତଦନ୍ତ ପ୍ରକ୍ରିୟା ମଧ୍ୟ ପୋଲିସ ଜାରି ରଖିଛି, ଯେଉଁଥିରେ ସିସିଟିଭି ଯାଞ୍ଚ ସହିତ ଅଜ୍ଞାତ ବାଇକ୍ ଚାଳକମାନଙ୍କୁ ଧରିବା ପାଇଁ ଏକାଧିକ ଟିମ୍ ଗଠନ ହୋଇଛି। ଅନ୍ୟପଟେ ଅଭିନେତା ସଲମାନ ଖାନ ଏବଂ ବଲିଉଡର ଅନ୍ୟ କଳାକାରମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ ପୂର୍ବ ଅପେକ୍ଷା ଆହୁରି କଡ଼ାକଡ଼ି କରାଯାଇଛି। ଏବେ ଏକାଧିକ ବଲିଉଡ ଷ୍ଟାର ଅଛନ୍ତି ବିଷ୍ଣୋଇ ଗ୍ୟାଙ୍ଗର ଟାର୍ଗେଟରେ। ସଲମାନ ଖାନଠୁ ଆରମ୍ଭ କରି ଶାହରୁଖ, ରୋହିତ ସେଟ୍ଟି, ରଣବୀର ସିଂ ଭିନ୍ନ ଭିନ୍ନ ସମୟରେ ବିଷ୍ଣୋଇ ଗ୍ୟାଙ୍ଗର ଟାର୍ଗେଟରେ ରହିଆସିଛନ୍ତି। ଜୀବନ ପ୍ରତି ବିପଦ ଥିବାରୁ ସଲମାନଙ୍କୁ Y+ କାଟେଗୋରୀର ସୁରକ୍ଷା ମିଳିଛି। ଜୀବନ ପ୍ରତି ରହିଥିବା ବିପଦ ଯୋଗୁଁ ସେମାନଙ୍କର ଗତିବିଧି ଉପରେ ମଧ୍ୟ ସୀମିତ କରାଯାଇଛି। ସେ କୌଣସି ବାହାର ସ୍ଥାନକୁ ଯାଉନାହାନ୍ତି, କେବଳ ନିଜ ବାସଭବନରୁ ସିଧାସଳଖ ସୁଟିଂ ସେଟ୍ ଏବଂ ସୁଟିଂ ସେଟ୍ରୁ ସିଧାସଳଖ ବାସଭବନ। କିନ୍ତୁ ଏ ମଧ୍ୟରେ କିଙ୍ଗ ଖାନଙ୍କୁ ମଧ୍ୟ ମିଳିଛି ହତ୍ୟା ଧମକ। ବଲିଉଡ କିଙ୍ଗ ଖାନ ଶାହରୁଖକୁ ମଧ୍ୟ ଫୋନ୍ ମାଧ୍ୟମରେ ମୋଟା ଅଙ୍କର ଟଙ୍କା ମାଗିବା ସହିତ ଜୀବନରେ ମାରିଦେବାକୁ ଧମକ ମିଳିଥିଲା, ଯାହାପରେ ପୋଲିସ ତୁରନ୍ତ ପଦକ୍ଷେପ ନେଇଥିଲା। ରଣବୀର ସିଂଙ୍କୁ ମଧ୍ୟ ଅନ୍ତର୍ଜାତୀୟ ନମ୍ବରରୁ ହ୍ୱାଟ୍ସଆପ୍ ଅଡିଓ ମାଧ୍ୟମରେ ତାଙ୍କୁ 10 କୋଟି ଟଙ୍କାର ବେଆଇନ ବସୁଲି ପାଇଁ ମଧ୍ୟ ଧମକପୂର୍ଣ୍ଣ ମେସେଜ ଆସିଥିଲା। ଚଳଚ୍ଚିତ୍ର ନିର୍ମାତା ରୋହିତ ସେଟ୍ଟିଙ୍କୁ ସିଧାସଳଖ ଧମକ ମିଳିଥିଲା। ତାଙ୍କ ମୁମ୍ବାଇ ଘର ବାହାରେ ହୋଇଥିବା ଗୁଳିଚାଳନା ପାଇଁ ବିଷ୍ଣୋଇ ଗ୍ୟାଙ୍ଗ ନିଜକୁ ମଧ୍ୟ ଦାୟୀ କରିଥିଲା। ଏବଂ ଏଭଳି କ୍ଷେତ୍ରରେ ଅନେକଙ୍କ ଉପରେ ଏହି ଆକ୍ରମଣ। ଗୋଟେ ପଟେ କୁହାଯାଉଛି ଯେ ହିଟ୍ ଲିଷ୍ଟରେ ଅଛନ୍ତି ବଲିଉଡର ଷ୍ଟାରମାନେ। ଉତ୍ତରପ୍ରଦେଶର ବରେଲରେ ଥିବା ଦିଶା ପଟାନୀଙ୍କ ବାସଭବନ ଉପରେ ମଧ୍ୟ ଗୁଳିମାଡ଼ ହେଲା। ସଲମାନ ଖାନଙ୍କ ଭିଣୋଇ ଆୟୁଷ ଶର୍ମାଙ୍କୁ ମଧ୍ୟ ଧମକପୂର୍ଣ୍ଣ ଇମେଲ ଆସିଲା। ପୋଲିସ ତାଙ୍କ ସୁରକ୍ଷାକୁ ଏବେ ମଧ୍ୟ କଡ଼ାକଡ଼ି କରିଛି। ସିଦ୍ଧୁ ମୁସେୱାଲାଙ୍କ ହତ୍ୟାରେ ମଧ୍ୟ ବିଷ୍ଣୋଇ ଗ୍ୟାଙ୍ଗର ସମ୍ପୃକ୍ତି ସମସ୍ତଙ୍କୁ ଜଣା। ସେଇଥିପାଇଁ ଏବେ ବଲିଉଡକୁ ମଧ୍ୟ ସୁରକ୍ଷାର କଳା ବାଦଲ ଘାଇଛି। ଯଦି ସୁରକ୍ଷା ନ ମିଳେ ତାହେଲେ କେତେବେଳେ ମଧ୍ୟ କିଛି ବି ହୋଇପାରେ, କେହି ମଧ୍ୟ ଟାର୍ଗେଟରେ।